ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ମିଳିତ ମଞ୍ଚର ପ୍ରଦର୍ଶନ। ଶ୍ରମିକମାନଙ୍କର କ୍ରୀତଦାସ କରିବା ପାଇଁ କେନ୍ଦ୍ର ସରକାର ନୀତିକୁ ବିରୋଧ କରି ଆଜି ଦେଶବ୍ୟାପୀ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷ ତରଫରୁ ଆନ୍ଦୋଳନ କରାଯାଇଛି। ସରକାରଙ୍କ ପାଖରେ ବିଭିନ୍ନ ଦାବି ମଧ୍ୟ ରଖିଥିଲେ। ଆସନ୍ତା 6 ମାସ ପାଇଁ ସମସ୍ତ ଶ୍ରମିକମାନଙ୍କୁ 7500 ଟଙ୍କା ପ୍ରଦାନ, ଶ୍ରମିକ ବିରୋଧ କଡ଼ା ଆଇନ ପ୍ରତ୍ୟାହାର, ସବୁ ପ୍ରବାସୀ ଶ୍ରମିକଙ୍କ ନିଯୁକ୍ତି, ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ, 12 ଘଣ୍ଟା କାର୍ଯ୍ୟକୁ ପ୍ରତ୍ୟାହାର ଦାବି କରି ଏହି ପ୍ରଦର୍ଶନ କରାଯାଇଥିଲା।
ନା।
ମୋ ନାଁ ଜୟ ସିଂ, ମୁଁ ସିପିଆଇଏମ୍ର ଏଠି କାର୍ଯ୍ୟକାରୀ।
ଆଜି ଯୋଉ ରେଟ୍ ଦରଦାମ ବୃଦ୍ଧି ଉପରେ ଆପଣଙ୍କର ଯୋଉ ପ୍ରତିକ୍ରିୟାଟା କ'ଣ ଅଛି?
ଆମର କେନ୍ଦ୍ରରୁ ପୁରା ଭାରତରେ ଏ ଡାକରା ଦିଆହେଇଛି ଲେଫ୍ଟ ଏବଂ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ, ଯେଉଁଟାକି ଆମେ ଚୌଦ୍ୱାରରେ ବି ପ୍ରତିବାଦ କରୁଛୁ, ଜାହିର କରୁଛୁ ସରକାରଙ୍କୁ। ଆପଣଙ୍କ ମାଧ୍ୟମରେ ପ୍ରତିବାଦର ମେସେଜ ଦେବାକୁ ଚାହୁଁଛି ଯେ ଲେବର ମାରଣା ନୀତି, ଲେବରର ଲ ଯେତେ ଗୁଡ଼ା ଥିଲା ସଂସଦରେ ତା ବିରୁଦ୍ଧରେ ଲ ପାସ୍ କରିବା, ଲେବରର ପକ୍ଷର ଲ ସବୁ ହଟେଇ ଦେବା, ଏଇଟା ବନ୍ଦ କରନ୍ତୁ ଏ ସରକାର। ଆଉ କମ୍ପାନୀ କ୍ୟାପିଟାଲିଜିମକୁ ସୁବିଧା ଦେବା ପାଇଁ ସରକାରୀ କମ୍ପାନୀ ଗୁଡ଼ାକୁ ଘରୋଇକରଣ, ପ୍ରାଇଭେଟାଇଜେସନ୍ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଚାକିରିଆ ଲୋକଙ୍କର ଭତ୍ତା ବନ୍ଦ କରିବା, କାଟ କରିବା, ଛାଟ କରିବା, ଯଦି ଏଇଟା କରୁଛନ୍ତି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ବନ୍ଦ କରନ୍ତୁ ନା। ସେମାନେ କ'ଣ ପାଇଁ ପେନସନ୍ ପାଇବେ? ସେମାନେ କ'ଣ ପାଇଁ ଦରମା ପାଇବେ? ତାଙ୍କର ବନ୍ଦ କରାଯାଉ, ସେମାନେ ଆରାମରେ ନେବେ। ଚାକିରିଆଙ୍କ ଉପରେ ଆଘାତ, ଏଭଳିଆ କୌଣସି ସାହସ କରିନାହାନ୍ତି ଆଜି ଯାଏଁକେ 70 ବର୍ଷ ଭିତରେ ସରକାର ରହିବା ଭିତରେ। ଏ ସରକାର ଚାକିରିଆଙ୍କୁ ଆଘାତ କରୁଛି। ସାଧାରଣ ଲୋକଙ୍କର ଯେଉଁଟା ଖାଉଟି ସୁରକ୍ଷା ଥିଲା କି ତେଲ, ଲୁଣ, ଚାଉଳ, ଆଳୁ, ପିଆଜ ଉପରେ ସରକାରଙ୍କର ଅଙ୍କୁଶ ଥିଲା, ତାକୁ ଫ୍ରି କରିଦେଲେ। ଏବେ ହୋର୍ଡ଼ିଂ ହେବ, କଳାବଜାରୀ ବଢ଼ିଯିବ। ଏ କାହା ସ୍ୱାର୍ଥ ପାଇଁ ସରକାର କରୁଛନ୍ତି? କଥା କହିଲା ବେଳେ କହୁଛନ୍ତି ଆମେ ଲୋକଙ୍କ, हम लोगों के, हम भारत भाइयों के लिए हैं। भारत भाइयों के लिए होते तो केवल फायदा पूंजीपति को नहीं पहुंचाते, यहाँ कैपिटलिस्ट फायदा ले रहे हैं। ଆଉ ଏଇଠି କ'ଣ କରୁଛନ୍ତି? ଚାଷୀ କଣ୍ଟ୍ରାକ୍ଟ ଚାଷୀ, ରିଲାଏନ୍ସ କାମ କରୁଛି, ସେ ଚାଷକୁ କଣ୍ଟ୍ରାକ୍ଟ, ଏ କୋବି କରିବ, ଏ କୋବି ମୋତେ ହିଁ ଦେବ, ସେ କଣ୍ଟ୍ରାକ୍ଚୁଆଲ ବିଜନେସଟାକୁ ବନ୍ଦ କରନ୍ତୁ, ଚାଷରେ କଣ୍ଟ୍ରାକ୍ଟ ପୁରାନ୍ତୁ ନାହିଁ। ଆଉ ଲେବରମାନଙ୍କୁ, ଯେଉଁ ପ୍ରବାସୀ ଲେବର ଆସିଛନ୍ତି, ତାଙ୍କୁ ଲୋକାଲରେ ନିଯୁକ୍ତି କରାଇବା ପାଇଁ ଆମ ସରକାରଙ୍କୁ ଦାବି କରୁଛୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।